ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟପିକ୍ ନେଇକି ଆସିଛି, ଆମେ କେଉଁ ଦିଗକୁ ମୁଖ କରି ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବା। ବହୁତ ବଢ଼ିଆ ଟପିକ୍ ଅଛି, ଆପଣ ବି ଏ ଭିଡ଼ିଓ ଦେଖିଲା ପରେ କିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା କ'ଣ ହେବ, ଚ୍ୟାନେଲରେ ଯେତେବେଳେ ଯେକୌଣସି ଟପିକ୍ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣ ଆରାମସେ ଭିଡ଼ିଓକୁ ଦେଖିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଶାସ୍ତ୍ର କୁହନ୍ତି ଯେଉଁ ଘରେ ମାତା ତୁଳସୀଙ୍କୁ ବା ବୃନ୍ଦାବତୀଙ୍କୁ ପୂଜା କରାଯାଏ, ସେ ଘରକୁ କୌଣସି ଦୈବୀ ଦୁର୍ଘଟଣା ଆସେ ନାହିଁ। ତେଣୁ ପ୍ରତିଦିନ ମାତା ବୃନ୍ଦାବତୀଙ୍କୁ, ମାତା ତୁଳସୀଙ୍କୁ ପୂଜା କରିବା ଉଚିତ। ଯେତେବେଳେ ପୂର୍ବ ଆକାଶରେ ଭଗବାନ ସୂର୍ଯ୍ୟ ଉଦୟ ହେବେ, ସେହି ସମୟରେ ଆପଣ ସ୍ନାନାଦି କର୍ମ ସାରି ପ୍ରଥମେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିସାରିବା ପରେ ମାତା ତୁଳସୀଙ୍କୁ, ମାତା ବୃନ୍ଦାବତୀଙ୍କୁ ଆପଣ ଜଳଲାଗି କରନ୍ତୁ। ଯଦି ଆପଣ ସୂର୍ଯ୍ୟ ଉଦୟ ସମୟରେ ମାତା ତୁଳସୀଙ୍କୁ ଜଳ ସମର୍ପଣ କରୁଛନ୍ତି, ତାହେଲେ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। କେବଳ ରବିବାର ଏବଂ ଏକାଦଶୀ ତିଥିରେ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରାଯାଏ ନାହିଁ। ଏହାର କାରଣ ଶାସ୍ତ୍ର କୁହନ୍ତି, ଏକାଦଶୀ ଏବଂ ରବିବାର ମାତା ତୁଳସୀ ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ପାଇଁ ନିର୍ଜଳା ବ୍ରତ ରଖନ୍ତି। ସେଥିପାଇଁ ରବିବାର ଏବଂ ଏକାଦଶୀ ତିଥିରେ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରାଯାଏ ନାହିଁ। ଏବେ ଜାଣିବା ଆମେ କେଉଁ ଦିଗକୁ ମୁଖ କରି ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବା। ଶାସ୍ତ୍ର କୁହନ୍ତି, ପ୍ରାଙ୍ମୁଖ ଉଦଙ୍ଗ ମୁଖ ବାପି ସ୍ଥିତ୍ୱା ପ୍ରୟତ ମାନସଃ ଧ୍ୟାୟତ ଚ ତୁଳସୀମ ଦେବୀ ଶ୍ୟାମା କମଲଲୋଚନମ। ଶାସ୍ତ୍ର କହିଲେ ପ୍ରାଙ୍ଗମୁଖ ଉଦଙ୍ଗ ମୁଖ ବାପି, ପ୍ରାଙ୍ଗମୁଖ କହିଲେ ପୂର୍ବ ଦିଗକୁ ଆମର ମୁଖ ହେବା ଦରକାର, କିମ୍ବା ଉତ୍ତର ଦିଗକୁ ଆମେ ମୁଖ କରି ମାତା ବୃନ୍ଦାବତୀଙ୍କୁ, ମାତା ତୁଳସୀଙ୍କୁ ଜଳ ସମର୍ପଣ କରିବା ଉଚିତ। ଯେତେବେଳେ ଆପଣ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବେ, ଗଛ ଉପରେ ନ ଦେଇ ଆଗ ତୁଳସୀ ଗଛର ମୂଳ ପ୍ରଦେଶରେ ଦେବେ। ଶାସ୍ତ୍ର କୁହନ୍ତି ପାଦ୍ୟେ ପାଦ୍ୟମ ସମର୍ପୟାମି। ତେଣୁ ସବୁବେଳେ ପାଦ୍ୟ କହିଲେ ଜଳ ପାଦରେ ସମର୍ପଣ କରାଯାଏ। ଆପଣ ଯେତେବେଳେ ଜଳଦାନ କରିବେ, ମାତା ତୁଳସୀଙ୍କର ମୂଳରେ ହିଁ ପ୍ରଥମେ ଜଳଧାର ଦେବେ। ତାପରେ ଆପଣ ପ୍ରଦକ୍ଷିଣ କରିସାରିବା ପରେ ଆଉ ଥରେ ଜଳଧାରା ଦେବେ। ଏଇଭଳି ଆପଣ ତିନିଥର ପ୍ରଦକ୍ଷିଣ କରିପାରିବେ ତୁଳସୀଙ୍କୁ। ତୁଳସୀଙ୍କୁ ପ୍ରଦକ୍ଷିଣ କରୁଥିବା ସମୟରେ ମଧ୍ୟ ଆପଣ ଜଳଧାରା ସମର୍ପଣ କରିପାରିବେ। ଆପଣ ଯେତେବେଳେ ମାତା ତୁଳସୀଙ୍କୁ ଜଳ ସମର୍ପଣ କରିବେ, ଆପଣ ମନେ ରଖନ୍ତୁ, ଆପଣଙ୍କର ବୃଦ୍ଧାଙ୍ଗୁଳି ଏବଂ ଆପଣଙ୍କର ତର୍ଜନୀ ଆଙ୍ଗୁଳି, ଏଇ ଦୁଇଟି ଆଙ୍ଗୁଳିକୁ ଆପଣ ଅଲଗା ରଖିବେ, କେବେ ଏକାଠି ରଖି ଜଳ ସମର୍ପଣ କରିବେ ନାହିଁ। ଆପଣ ଯେଉଁ ଢାଳ ବା ଯେଉଁ ଲୋଟା ଆପଣ ଧରିଥିବେ, ସେ ଲୋଟା ଯେତେବେଳେ ଆପଣ ହାତରେ ଧରିବେ, ଏଇ ଦୁଇ ଆଙ୍ଗୁଠିକୁ ଆପଣ ବାଦ ଦେବେ। କାହିଁକି ନା ଏଇ ଯେଉଁ ଦୁଇଟା ଆଙ୍ଗୁଠି ଆପଣଙ୍କର ବୃଦ୍ଧାଙ୍ଗୁଳି ଏବଂ ତର୍ଜନୀ ଆଙ୍ଗୁଳି ଯଦି ମିଶିଯାଏ, ତାହେଲେ ଏହା ହେବ ଆପଣଙ୍କର ରାକ୍ଷସୀ ମୁଦ୍ରା। ଦେବୀ ଭାଗବତ କୁହନ୍ତି, ମୁକ୍ତ ହସ୍ତେନ ଦାତବ୍ୟମ ମୁଦ୍ରା ତତ୍ର ନ କାରୟେତ ତର୍ଜନୀ ଅଙ୍ଗୁଷ୍ଠା ଯୋଗେନ ରାକ୍ଷସୀ ମୁଦ୍ରିକା ସ୍ମୃତା। ତେଣୁ ମୁକ୍ତ ହସ୍ତରେ ବା ଖୋଲା ହାତରେ ଢାଳକୁ ଆମେ ଧରି ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବା ଉଚିତ। ଯଦି ଆମେ ଭଗବାନଙ୍କୁ ରାକ୍ଷସୀ ମୁଦ୍ରା କରି ଜଳ ସମର୍ପଣ କରୁଛେ, ତାହେଲେ କ'ଣ ଅସୁବିଧା ହେବ? ଦେବୀ ଭାଗବତ କୁହନ୍ତି, ରାକ୍ଷସୀ ମୁଦ୍ରିକା ଅର୍ପେଣ ତତୋୟମ ରୁଧିରମ ଭବେତ। ତେଣୁ ଯେଉଁ ଜଳ ଆମେ ପ୍ରଭୁଙ୍କୁ ଦଉଛେ, ମାତା ବୃନ୍ଦାବତୀଙ୍କୁ ଦଉଛେ, ପ୍ରଭୁ ସୂର୍ଯ୍ୟଙ୍କୁ ଦଉଛେ, ସେ ଜଳ ରୁଧିର ହୋଇଯାଏ ବା ରକ୍ତ ହୋଇଯାଏ ଯଦି ଆମେ ରାକ୍ଷସୀ ମୁଦ୍ରା କରି ଜଳ ସମର୍ପଣ କରୁଛେ। ତାହେଲେ ଆପଣମାନେ ମନେ ରଖନ୍ତୁ, ଯେତେବେଳେ ମାତା ତୁଳସୀଙ୍କୁ ଆପଣ ଜଳ ଲାଗି କରୁଛନ୍ତି, ଭଗବାନ ସୂର୍ଯ୍ୟଙ୍କୁ ଯେତେବେଳେ ଆପଣ ଜଳ ସମର୍ପଣ କରୁଛନ୍ତି, ଆପଣ ଢାଳକୁ ଏମିତି ଧରନ୍ତୁ, ଦୁଇଟି ଆଙ୍ଗୁଳିକୁ ଆପଣ ଖୋଲା ରଖି ଆପଣ ଜଳ ସମର୍ପଣ କରନ୍ତୁ। ଯେତେବେଳେ ଆପଣ ଜଳ ସମର୍ପଣ କରିବେ, କେଉଁ ମନ୍ତ୍ରକୁ ଉଚ୍ଚାରଣ କରିବେ? ସାଧାରଣତଃ ଆପଣ ଯେତେବେଳେ ଜଳ ସମର୍ପଣ କରୁଛନ୍ତି, ମାତା ତୁଳସୀଙ୍କର ଆପଣ ଗାୟତ୍ରୀ ମନ୍ତ୍ର ଜପ କରିପାରିବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ତୁଳସୀଙ୍କର ଗାୟତ୍ରୀ ମନ୍ତ୍ର ଓଁ ତୁଳସୀ ବିଦ୍ମହେ ଭଗବତୀ ଧୀମହି ତନ୍ନୋ ବୃନ୍ଦା ପ୍ରଚୋଦୟାତ୍। ଆଉ ଥରେ କହି ରଖୁଛି, ଓଁ ତୁଳସୀ ବିଦ୍ମହେ ଭଗବତୀ ଧୀମହି ତନ୍ନୋ ବୃନ୍ଦା ପ୍ରଚୋଦୟାତ୍। ଏ ଥିଲା ମାତା ତୁଳସୀଙ୍କର ଗାୟତ୍ରୀ।
ଏଇ ଗାୟତ୍ରୀ ମନ୍ତ୍ରକୁ ଆପଣ ଜପ କରି ମାତାଙ୍କୁ ଜଳ ଲାଗି କରିପାରିବେ। ଏହା ଛଡ଼ା ଆପଣଙ୍କୁ ଆଉ ଗୋଟେ ମନ୍ତ୍ର କହିଦେଉଛି, ଏ ମନ୍ତ୍ର ମନେ ରଖନ୍ତୁ। ଏ ମନ୍ତ୍ର ମଧ୍ୟ ଉଚ୍ଚାରଣ କରି ଆପଣ ମାତା ତୁଳସୀଙ୍କୁ ଜଳ ସମର୍ପଣ କରିପାରିବେ। ମନ୍ତ୍ରଟି ହେଲା ଶ୍ରୀଂ ହ୍ରିଂ କ୍ଲିଂ ଐଂ ବୃନ୍ଦାବତ୍ୟై ନମଃ। ଶ୍ରୀଂ ହ୍ରିଂ କ୍ଲିଂ ଐଂ ବୃନ୍ଦାବତ୍ୟై ନମଃ। ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ତୁଳସୀ ମାତାଙ୍କୁ ଜଳ ସମର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ଆଶା କରିବି ଆପଣଙ୍କୁ ଭଲ ଲାଗିବ ଟପିକ୍। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି କି ଭିଡ଼ିଓକୁ ବି ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ, ସମସ୍ତଙ୍କୁ ଜଣେଇବେ। ସୁସ୍ଥ ସମାଜ ଗୋଟେ ଗଠନ କରିବା, ଏହା ହେଉଛି ଆଷ୍ଟ୍ରୋ ପାରାଡାଇସ୍ର ମୋଟୋ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।